ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନ ଉତ୍ସବ। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଗାଁ ଗଣ୍ଡାରେ ଏହା ଲଙ୍ଗଳ ଧୁଆ ପୁନେଇ ଭାବେ ଖ୍ୟାତ। ଆଜିର ପବିତ୍ର ଦିବସରେ ହଳଧାରୀ ଭଗବାନ ବଳରାମଙ୍କର ଜନ୍ମଗ୍ରହଣ ହୋଇଥିଲା। ବହୁ ପ୍ରାଚୀନ କାଳରୁ ଏହି ପର୍ବ ପାଳିତ ହୋଇ ଆସୁଛି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆଧାର କରି ଆଜି ମଧ୍ୟ ପାଳିତ ହେଉଛି ରକ୍ଷାବନ୍ଧନ ପର୍ବ। ଏହି ସମ୍ପର୍କରେ ଏକ କାହାଣୀ ରହିଛି। ଭଗବାନ ଯୁଗ ଯୁଗ ଧରି ଭକ୍ତଙ୍କର ଅଧୀନ। ଭକ୍ତ ପ୍ରହ୍ଲାଦକୁ ସେ ବର ଦେଲେ ପୁତ୍ର ବାଳି ସହିତ ପାତାଳପୁରରେ ଅବସ୍ଥାନ କରିବାକୁ ଏବଂ ସେ ଗଦାହସ୍ତ ଧାରଣ ପୂର୍ବକ ସିଂହଦ୍ୱାରରେ ରହିଲେ ଦ୍ୱାରପାଳ ଭାବରେ। ଭକ୍ତ ବତ୍ସଳ ଭଗବାନଙ୍କୁ ଏହି ରୂପେ ଦେଖି ସମସ୍ତେ ମୁଗ୍ଧ ହେଲେ। କିନ୍ତୁ ଲକ୍ଷ୍ମୀଙ୍କ ମନର ଦୁଃଖ, ସେ ଚାହୁଁନଥିଲେ ନିଜ ସ୍ୱାମୀଙ୍କୁ ଏଇଭଳି ଅପମାନଜନକ ରୂପରେ ଦେଖିବାକୁ। ବଳିରାଜଙ୍କ ଠାରୁ ଦାନ ନେଇ ଭଗବାନ ନିଜେ ବନ୍ଧନରେ ପଡ଼ିଛନ୍ତି, କିପରି ଏଥିରୁ ମୁକ୍ତ ପାଇବେ? ଦିନରାତି ମାତା ଲକ୍ଷ୍ମୀଙ୍କର ଏଇ ଚିନ୍ତା। ନାରଦଙ୍କ ପରାମର୍ଶ କ୍ରମେ ଲକ୍ଷ୍ମୀ ଠାକୁରାଣୀ ବ୍ରାହ୍ମଣୀ ବେଶରେ ବଳିରାଜଙ୍କ ପାଖକୁ ଗଲେ। କହିଲେ, ଭାଇ, ମୁଁ ତୁମର ଧର୍ମ ଭଉଣୀ। ତମର ତ ଭଉଣୀ ନାହାନ୍ତି, ମୋର ବି ଭାଇ କେହି ନାହାନ୍ତି। ବଳିରାଜ ଖୁସି ହେଲେ ଓ ବ୍ରାହ୍ମଣୀ ରୂପୀ ଲକ୍ଷ୍ମୀଙ୍କୁ ଆରାଧନା କଲେ। ତାଙ୍କୁ ରାଜପୁରରେ ରଖିଲେ। ମାତାଙ୍କ ମନରେ କିନ୍ତୁ ସରାଗ ନଥାଏ। ସେଦିନ ଶ୍ରାବଣ ପୂର୍ଣ୍ଣିମା। ଲକ୍ଷ୍ମୀ ବଳିରାଜଙ୍କୁ କହିଲେ, ଭାଇ, ଆଜି ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ବଳିରାଜ ଆନନ୍ଦରେ ହାତ ବଢ଼ାଇ ଦେଲେ ଓ କହିଲେ, ମୁଁ ବି ଭାଇ ଭାବରେ ତମକୁ କିଛି ଦେବି, ତମେ ମାଗିନିଅ। ବଳିରାଜଙ୍କ କଥା ଶୁଣି ପତ୍ନୀ ରତ୍ନମାଳା ଡରିଗଲେ। ବ୍ରାହ୍ମଣଙ୍କ ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ବଳିରାଜ ଉତ୍ସାହିତ ହୋଇ ପୁଣି କହିଲେ, ଭଉଣୀ, ସଞ୍ଚକ କର ନାହିଁ, ତମ ଘରେ ଯାହା ନାହିଁ ତମେ ମାଗିନିଅ। ଲକ୍ଷ୍ମୀ ସଙ୍ଗେ ସଙ୍ଗେ କହିଲେ, ମୋ ଘରେ ସବୁ ଅଛି, କେବଳ ଗୋଟିଏ ଜିନିଷ ନାହିଁ, ତାହା ହେଉଛି ଗଦାଧାରୀ ଦ୍ୱାରପାଳ। ମୋତେ ସେଇଟା ଦିଅନ୍ତୁ। ବଳିରାଜ ସ୍ତମ୍ଭୀଭୂତ ହୋଇପଡ଼ିଲେ। ସେ ଜାଣିଲେ ଇଏ ମାତା ଲକ୍ଷ୍ମୀ। କଥା ରଖି ବଳିରାଜ ଭଗବାନଙ୍କୁ ମୁକ୍ତ କରିଦେଲେ। ସେଇଦିନଠାରୁ ରାକ୍ଷୀବନ୍ଧନ ଖୁବ୍ ଆଡ଼ମ୍ବର ସହିତ ପାଳିତ ହୋଇ ଆସୁଛି। ପାଣ୍ଡବମାନଙ୍କର ମାତା କୁନ୍ତୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବମାନଙ୍କ ଅତ୍ୟାଚାର କବଳରୁ ଉଦ୍ଧାର କରିବାକୁ ନିବେଦନ ଜଣାଇଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ଶାସ୍ତ୍ରରେ ଉଲ୍ଲେଖ ଅଛି, ଭଉଣୀଙ୍କ ଠାରୁ ଅଧିକ ସମ୍ମାନୀୟ ସ୍ନେହଶୀଳା କେହି ନାହିଁ। ଏହି ପର୍ବଦିନ ଗାଁ ଗଣ୍ଡାରେ ଗମ୍ଭା ତିଆରି ହୁଏ। ଗୋଟିଏ ଉଚ୍ଚା ଜାଗାରୁ ତଳକୁ ଡେଇଁବାକୁ ଗମ୍ଭାଡିଆଁ କୁହାଯାଏ। ଦୁଇଟି ଖୁଣ୍ଟ ପୋତି ତୋରଣ କରାଯାଏ। ସେଥିରେ ନଡ଼ିଆ, ଲୁଗା, ବାସନ ଟଙ୍ଗା ଭଳି ବିଭିନ୍ନ ସାମଗ୍ରୀ ଟଙ୍ଗା ଯାଇଥାଏ। ଉଚ୍ଚା ଜାଗାକୁ କିଛି ଦୂରରୁ ଧାଇଁ ଆସି ଚଢ଼ିବାକୁ କୁହେ ଓ ସେଇ ଜିନିଷକୁ ଛୁଇଁବାକୁ ଚେଷ୍ଟା ହୁଏ। ଗମ୍ଭା ତଳେ ମାତା କାଳୀଙ୍କର ପ୍ରତିମା ସ୍ଥାପିତ ହୋଇଥାଏ। ଆନନ୍ଦ ଉତ୍ସବ ମୁଖରିତ ଏହି ଗମ୍ଭାଡିଆଁ ପର୍ବ ଓଡ଼ିଶାର ପୁରପଲ୍ଲୀରେ ଏକ ମହାନ ସାଂସ୍କୃତିକ ପର୍ବ ଭାବେ ପରିଚିତ। ପରେ ବଳଦକୁ ଏକ ବେଦୀ ଉପରେ ନିଆଯାଇ ପୂଜା କରାଯାଏ। ଏଥିରୁ ଗମ୍ଭାଡିଆ ପର୍ବ ଆରମ୍ଭ ହୋଇଛି ବୋଲି କେହି କେହି କହିଥାନ୍ତି। ଝୁଲଣ ପୂର୍ଣ୍ଣିମା ଭାବରେ ମଧ୍ୟ ଏହି ପର୍ବ ପାଳିତ ହୁଏ। ଏହିଭଳି ଭାବରେ ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଖୁବ୍ ସୁନ୍ଦର ଆଡ଼ମ୍ବର ସହିତ ପାଳନ କରୁଛୁ। ଏହା ଏକ ବଡ଼ ପବିତ୍ର ଉତ୍ସବ, ମହାନ ପରମ୍ପରାର ପ୍ରତୀକ ଗମ୍ଭା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା ଉପଲକ୍ଷେ ଟିମ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।